ବିଧାନସଭାର ବାଚସ୍ପତି ହେଲେ ସୂର୍ଯ୍ୟ ନାରାୟଣ ପାତ୍ର। ସର୍ବସମ୍ମତିରେ ବାଚନିକ ଭୋଟରେ ଗୃହୀତ ହେଲା ପ୍ରସ୍ତାବ। ଉପସ୍ଥିତ ନଥିଲେ ବିଜେପି ବିଧାୟକ। 22ତମ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ ସୂର୍ଯ୍ୟ। କମୁଛି କି ବିଜେଡି ବିଜେପି ଦୂରତା? ଟେଲିଫୋନ ଯୋଗେ ନବୀନ ଧର୍ମେନ୍ଦ୍ର କଥାବାର୍ତ୍ତା। କେନ୍ଦ୍ରମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ରାଜ୍ୟର ବିକାଶ ପାଇଁ ମିଳିତ ଉଦ୍ୟମ ନେଇ ଟ୍ୱିଟରରେ ଆଶା ପ୍ରକାଶ କଲେ ଧର୍ମେନ୍ଦ୍ର। କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା, କିଏ ହେବେ ରାଜ୍ୟ ବିଜେପି ମୁଖିଆ? ବିରୋଧୀ ଦଳ ନେତା ପଦ ପାଇଁ ଚର୍ଚ୍ଚାରେ ଜୟନାରାୟଣ ମିଶ୍ରଙ୍କ ନାଁ। ସଭାପତି ପାଇଁ ରେସ୍ରେ କନକ ବର୍ଦ୍ଧନ, ଜୁଏଲ ଏବଂ ବିଜୟ ମହାପାତ୍ର। ରାଜ୍ୟରେ ଖସୁଛି କଂଗ୍ରେସ, ହସୁଛି ବିଜେପି। 2000 ମସିହାରେ କଂଗ୍ରେସର ଭୋଟ ହାର ଥିଲା 34%, 19 ବେଳକୁ 16%। ପ୍ରମୁଖ ବିରୋଧୀ ଦଳ ଆସନ ଛଡ଼ାଇ ନେଇଛି ବିଜେପି। ଏବଂ ଆସନ୍ତା ସୋମବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। 3 ତାରିଖ ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ ଫଳ। ସେପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ଅଛି ତା ଉପରେ ନଜର ପକାଇବା। ବିଧାନସଭାର ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ଆଜି ବିଧାନସଭାରେ ଗୃହର ନେତା ବାଚସ୍ପତି ପଦବୀ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସର୍ବସମ୍ମତିକ୍ରମେ ବାଚନିକ ଭୋଟରେ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିଲେ ବିଜେପି ବିଧାୟକ। ଆରମ୍ଭରୁ ହିଁ ଏଭଳି, ଆଉ ଆଗକୁ ବିଧାନସଭାରେ କେତେ ସୁସ୍ଥ ପରିବେଶ ସୃଷ୍ଟି କରିବ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
ସାତ ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଓ ଦିଗପହଣ୍ଡିରୁ ଏଥରକୁ ମିଶାଇ ତିନିଥର ବିଧାୟକ ଭାବେ ଜିତିଛନ୍ତି। ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ସୂର୍ଯ୍ୟନାରାୟଣ। ଆଜି ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ପଦ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ନେଇ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ବାଚନିକ ଭୋଟରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ନିର୍ବାଚିତ ଘୋଷଣା କରାଯାଇଥିଲା।
I congratulate Sri Surya Narayan Patra for being elected as the Speaker of this august House.
ପ୍ରଥମେ ଆଜି ବିଧାନସଭାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତାବିତ ବାଚସ୍ପତି ଭାବେ ମୋ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ।
ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାରି ନାଁ ଦିଆଯାଇ ନଥିଲା। ତେବେ ବାଚସ୍ପତି ନିର୍ବାଚନ ବେଳେ ଗୃହରେ ବିଜେପି ବିଧାୟକମାନେ ଅନୁପସ୍ଥିତ ଥିଲେ। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ବିଜେପି ବିଧାୟକ କେ ନାରାୟଣ ରାଓ ବାଚସ୍ପତି ନିର୍ବାଚନ ସରିବା ପରେ ବିଧାନସଭାରେ ପହଞ୍ଚିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବରେ ଯୋଗ ଦେବା ପାଇଁ ବିଜେପିର ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି, ସେଥିପାଇଁ ଏଠାରେ ଯୋଗ ଦେଇପାରିନାହାନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଷଷ୍ଠଦଶ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାର।
ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। 3-4 ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି।
ଏବେ ବିଧାନସଭାର ଉପବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ଦୀପ୍ତିରଞ୍ଜନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟେଲିଫୋନ୍ ଯୋଗେ ନବୀନ ଧର୍ମେନ୍ଦ୍ର କଥାବାର୍ତ୍ତା। କେନ୍ଦ୍ରରେ ପୁଣି ଥରେ ମନ୍ତ୍ରୀ ହେବା ପରେ ନବୀନ ଟେଲିଫୋନ୍ କରି ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଉନ୍ନତି ଏବଂ ବିକାଶ ପାଇଁ ଆମେ ମିଳିତ ଉଦ୍ୟମ କରିବୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
କମୁଛି କି ବିଜେଡି ଓ ବିଜେପି ମଧ୍ୟରେ ଦୂରତା? ଏନେଇ ଲାଗି ରହିଥିବା ଚର୍ଚ୍ଚାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଟ୍ୱିଟ୍ ଖୋରାକ ଯୋଗାଇଛି। କେନ୍ଦ୍ରରେ ପୁଣି ଥରେ ମନ୍ତ୍ରୀ ହେବା ପରେ ନବୀନ ଟେଲିଫୋନ୍ କରି ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାପରେ ନବୀନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। କଥା ଏତିକିରେ ଅଟକି ନାହିଁ, ଓଡ଼ିଶାର ଉନ୍ନତି ଓ ବିକାଶ ପାଇଁ ଆମେ ମିଳିତ ଉଦ୍ୟମ କରିବୁ ବୋଲି ଟ୍ୱିଟ୍ରେ କହିଛନ୍ତି। ଏହି ଟ୍ୱିଟ୍ ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ପୂର୍ବରୁ ନିର୍ବାଚନ ବେଳେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। କିନ୍ତୁ ନିର୍ବାଚନ ପରେ ଦିଲ୍ଲୀ ଏୟାରପୋର୍ଟରେ ନବୀନ ଓ ଧର୍ମେନ୍ଦ୍ରଙ୍କ ଭେଟଘାଟ ରାଜନୈତିକ ମହଲକୁ ଚର୍ଚ୍ଚା ପାଇଁ ଭିନ୍ନ ଖୋରାକ ଯୋଗାଇଥିଲା। ସେହିପରି ବାତ୍ୟା ଫନି ମୁକାବିଲା ବେଳେ ନିକଟତର ହୋଇଥିଲେ ନବୀନ ଓ ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସହ ନବୀନଙ୍କୁ ଢେର ପ୍ରଶଂସା କରିଥିଲେ। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି କୁହାଗଲା। ନିକଟରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଭିତରେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟେଲିଫୋନ୍ କରିବା ଓ ଧର୍ମେନ୍ଦ୍ର ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଜଣାଇବା ନେଇ ଏବେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.
କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା ଆଉ କିଏ ହେବେ ରାଜ୍ୟ ବିଜେପି ମୁଖିଆ? ବିରୋଧୀ ଦଳ ନେତା ପଦ ପାଇଁ ଅଭିଜ୍ଞତା ଦୃଷ୍ଟିରୁ ବିଜେପିର ଜୟନାରାୟଣ ମିଶ୍ରଙ୍କ ନାଁ ଆଗରେ ରହିଛି। ସେଭଳି ରାଜ୍ୟ ବିଜେପି ସଭାପତି ପାଇଁ ରେସ୍ରେ ଅଛନ୍ତି କନକବର୍ଦ୍ଧନ ସିଂଦେଓ, ଜୁଏଲ ଓରାମ ଏବଂ ବିଜୟ ମହାପାତ୍ର।
କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା? ରେସ୍ରେ ଆଗରେ ଅଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ବିରୋଧୀ ଦଳ ନେତା ପଦ ମିଳିପାରେ। ସେହିପରି ବିଧାୟକ ପ୍ରଦୀପ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଜୟୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ହୋଇଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପାଇଁ ମୋହନ ମାଝୀ ଓ ବିଷ୍ଣୁ ସେଠୀଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ମୋହନ ମାଝୀ ବିଧାୟକ ଭାବେ ତୃତୀୟ ଥର ଓ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାରରେ ମୋହନ ମାଝୀ ଉପମୁଖ୍ୟ ସଚେତକ ରହିଥିଲେ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ 2009 ଓ 2014ରେ କଂଗ୍ରେସରୁ ବିରୋଧୀ ଦଳ ନେତା ଥିଲେ। ହେଲେ ଏଥର ନିର୍ବାଚନରେ ବିଜେପି 23ଟି ଆସନ ଜିତି ବିରୋଧୀ ଦଳ ନେତା ପଦ ପାଇଁ ହକଦାର ହୋଇଛି। କଂଗ୍ରେସରୁ ମାତ୍ର 9 ଜଣ ବିଧାୟକ ଜିତିଛନ୍ତି।
କାହାରି ନାଁରେ ବି କିଛି ଚର୍ଚ୍ଚା ଚାଲିନି, ମୋ ନାଁରେ ବି କିଛି ଚର୍ଚ୍ଚା ଚାଲିନି କି କାହାରି ନାଁରେ କିଛି ଚର୍ଚ୍ଚା ଚାଲି ନାହିଁ। କେନ୍ଦ୍ରୀୟ ନେତୃତ୍ୱ ଫ୍ରି ହେଲେ ସେମାନେ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଆସିବେ ଏବଂ ସେମାନେ ଓଡ଼ିଶାର ନେତା, ବିଧାୟକ ଦଳର ନେତା ନିର୍ବାଚିତ କରିବେ। ଏପର୍ଯ୍ୟନ୍ତ କୌଣସି ତା ଉପରେ ଆମେ ଆଲୋଚନା ପାର୍ଟି ଭିତରେ ଚର୍ଚ୍ଚା ଆରମ୍ଭ ହେଇନାହିଁ।
ଯାହା ଦଳ ମୋର ନିଷ୍ପତ୍ତି କରିବ, ମୁଁ ସବୁବେଳେ ମୋ ଦଳର ନିଷ୍ପତ୍ତି ଅନୁସାରେ ମୁଁ ତାଙ୍କୁ ଆଦେଶ ବୋଲି ମାନିକରି ମୁଁ ତୁଲେଇଛି। ଯେ ରାଜ୍ୟର ସାଧାରଣ ସମ୍ପାଦକ ହେଉ, ସରକାରୀ ଉପମୁଖ୍ୟ ସଚେତକ ହେଉ ବା ଅନ୍ୟ ଯାହା ଦାୟିତ୍ୱ ମୋତେ ଦିଆହେଇଛି ମୁଁ ତୁଲେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଯାହା ଦଳ ମୋତେ ନିଷ୍ପତ୍ତି କରିବ, ମୁଁ ସେ କାମ ତୁଲେଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଯାହା ପଦ ମୋତେ ଦେବ, ମୁଁ ସେଥିରେ ମୋର ସମ୍ମତି ପୁରା ଅଛି। ମୁଁ ପାର୍ଟି ଆଦେଶ ଅନୁସାରେ ହିଁ ମୁଁ କାମ କରିବି।
ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସ୍ଥାନରେ କିଏ ହେବେ ରାଜ୍ୟ ବିଜେପି ମୁଖିଆ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ପୂର୍ବରୁ କେଭି ସିଂଦେଓ ଏହି ଦାୟିତ୍ୱ ତୁଲାଇଥିଲେ। ତାଙ୍କ ଅଭିଜ୍ଞତା ସହ ବିଜେପି ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି। ତେଣୁ କେଭିଙ୍କୁ ରାଜ୍ୟ ବିଜେପି ସଭାପତି ପଦ ଦିଆଯାଇପାରେ। ସେହିପରି ରେସ୍ରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୂର୍ବରୁ ଜୁଏଲ ବି ଏହି ଦାୟିତ୍ୱ ତୁଲାଇଥିଲେ। ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିନଥିବାରୁ ରାଜ୍ୟ ବିଜେପି ସଭାପତି ପଦ ମିଳିବାର ସମ୍ଭାବନା ରହିଛି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜନତା ପାର୍ଟିର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆଗ ମଣ୍ଡଳ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ସରିଲା ପରେ କେନ୍ଦ୍ରୀୟ ସଭାପତିଙ୍କର ନିର୍ବାଚନ ହୁଏ। ତେଣୁକରି ସେ ପ୍ରକ୍ରିୟା ଯେହେତୁ ନିର୍ବାଚନ ଥିଲା, ସେ ପ୍ରକ୍ରିୟା ଆରମ୍ଭ ହୋଇଯିବା କଥା, ସେ ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବହୁତ ଶୀଘ୍ର ମୁଁ ଭାବୁଛି 3-4 ମାସ ଭିତରେ ପୁରାପୁରି ଭାବରେ ମଣ୍ଡଳ ସ୍ତରଠୁ ଆରମ୍ଭ କରିକି କେନ୍ଦ୍ରୀୟ ସଭାପତିଙ୍କ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଶେଷ ହେବ।
ରାଜ୍ୟ ବିଜେପି ସଭାପତି ନିର୍ବାଚନ ପୂର୍ବରୁ ପ୍ରଥମେ ମଣ୍ଡଳ ଓ ଜିଲ୍ଲା ସଭାପତି ନିଯୁକ୍ତ ହେବେ। ସେହିପରି ବିରୋଧୀ ଦଳ ନେତା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଖସୁଛି କଂଗ୍ରେସ, ହସୁଛି ବିଜେପି। କଂଗ୍ରେସ ଠାରୁ ପ୍ରମୁଖ ବିରୋଧୀ ଦଳ ଆସନ ଛଡ଼ାଇ ନେଇଛି ବିଜେପି। ବିଜେଡି ପରେ ରାଜ୍ୟରେ ନମ୍ବର 2 ଦଳ ବିଜେପି। 2000 ମସିହାରୁ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଥିଲା। ହେଲେ ଏବେ କଂଗ୍ରେସର ଭବିଷ୍ୟତ କ'ଣ? ଆଗକୁ ମୂଳପୋଛ ହେବ ନା ଉନ୍ନତିର କୌଣସି ସମ୍ଭାବନା ଅଛି? ବର୍ତ୍ତମାନ ଦଳ ଆଗରେ ଏହି ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ରାଜ୍ୟରେ କଂଗ୍ରେସ ହରାଇଛି ପ୍ରମୁଖ ବିରୋଧୀ ଦଳର ମାନ୍ୟତା। ପ୍ରଥମ ଥର ପ୍ରମୁଖ ବିରୋଧୀ ଦଳ ହୋଇଛି ବିଜେପି। 2000ରେ କଂଗ୍ରେସକୁ ହଟାଇ ସରକାର ଗଠନ କରିଥିଲା ବିଜେଡି, ଭାଗିଦାର ଥିଲା ବିଜେପି। ସେ ସମୟରେ କଂଗ୍ରେସ ଜିତିଥିଲା 26ଟି ଆସନ, ଭୋଟ ସେୟାର ଥିଲା 33.78%। 2004ରେ ଏଥିରେ ଉନ୍ନତି ଆସିଥିଲା, ଆସନ ସଂଖ୍ୟା ଥିଲା 38 ଓ ଭୋଟ ସେୟାର ଥିଲା 34.82। କିନ୍ତୁ ଏହା ପରଠାରୁ କଂଗ୍ରେସ ନିରନ୍ତର ଭାବେ ନିମ୍ନଗାମୀ ହେବାରେ ଲାଗିଛି। 2009ରେ 27 ଆସନ ଓ ଭୋଟ ସେୟାର ଥିଲା 29.10%। 2014ରେ 16 ଆସନ ଓ ଭୋଟ ସେୟାର ଥିଲା 25.71%। 2019ରେ ଆସନ ସଂଖ୍ୟା 2 ଅଙ୍କ ମଧ୍ୟ ଛୁଇଁ ନାହିଁ। 9 ଆସନ ପାଇଛି କଂଗ୍ରେସ, ଭୋଟ ସେୟାର ରହିଛି 16.12%। ଅର୍ଥାତ୍ ଗତ 3ଟି ନିର୍ବାଚନ ହେଲା ନିମ୍ନଗାମୀ କଂଗ୍ରେସ। ଆଗକୁ କ'ଣ? ଓଡ଼ିଶାରୁ କଂଗ୍ରେସ ଇତିହାସ ହୋଇଯିବ, ଚିହ୍ନବର୍ଣ୍ଣ ହଜିଯିବ ନା ରିଭାଇଭାଲର କୌଣସି ସୁଯୋଗ ଅଛି?
ଓଡ଼ିଶାରେ ଷ୍ଟିଲ୍ ହୋପ୍ ଅଛି କଂଗ୍ରେସ ପାଇଁ। 16% ଭୋଟ ଆଜିକା ସମୟରେ ଆମ ପାଖରେ ଅଛି। ଆମର ପ୍ରଭାରୀ ହରିକା ଆସିଥିଲେ, ଆଲୋଚନା ସେ ମାଧ୍ୟମ ସେ ବିଷୟରେ ହେଇଛି, ଆଗକୁ ତାକୁ ମନ୍ଥନ କରାଯିବ। ଏବଂ ଯେଉଁ ନୂଆ ଫେସ୍ ଯେଉଁମାନେ ଏଥର ନିର୍ବାଚନ ଲଢ଼ିଛନ୍ତି, ପ୍ରାୟ 87 ଅନୱାର୍ଡ଼ସ୍ ନୂଆ ଫେସ୍ ଯେଉଁମାନେ ଲଢ଼ିଛନ୍ତି, ତାଙ୍କ ଭବିଷ୍ୟତ ଅଛି। ଯଦି ସେମାନେ ହାର୍ଡ଼ୱାର୍କ କରିବେ ତାହେଲେ ନିଶ୍ଚିତ ରୂପେ କଂଗ୍ରେସ ତାର ଦୂରକୁ ଫେରିପାରିବ।
ଓଡ଼ିଶାରେ କଂଗ୍ରେସ ଖସୁଛି, ବିଜେପି ହସୁଛି। 2000 ଓ 2004ରେ ବିଜେଡି ସହ ମେଣ୍ଟରେ ଥିଲା ବିଜେପି। 2000 ମସିହାରେ 38 ଆସନ ପାଇଥିଲା, ଭୋଟ ସେୟାର ଥିଲା 18.20%। 2004ରେ 32 ଆସନ ସହ 17.11% ଭୋଟ ପାଇଥିଲା ଦଳ। 2009ରେ ଭାଙ୍ଗିଥିଲା ମେଣ୍ଟ। ସେ ସମୟରେ ବିଜେପିକୁ ମିଳିଥିଲା ମାତ୍ର 6ଟି ଆସନ, ଭୋଟ ସେୟାର ଥିଲା 15.05%। 2014ରେ 10 ଆସନ ସହ ଭୋଟ ସେୟାର ଥିଲା 17.99%। 2019ରେ ବିଜେପିକୁ ମିଳିଛି 23 ଆସନ ଓ ଭୋଟ ସେୟାର ବୃଦ୍ଧି ପାଇ 32.50%ରେ ପହଞ୍ଚିଛି। ଅର୍ଥାତ୍ ବିଜେପି ଭୋଟ ହାର ପ୍ରାୟ 15% ବଢ଼ିଛି। 2000ରୁ 2014 ଯାଏଁ କଂଗ୍ରେସର ଭୋଟ ନିଜ ଆଡ଼କୁ କରୁଥିଲା ବିଜେଡି, କିନ୍ତୁ 2019ରେ କଂଗ୍ରେସକୁ ଅଧିକ କ୍ଷତି ପହଞ୍ଚାଇଛି ବିଜେପି। 2000 ମସିହାରେ କଂଗ୍ରେସ ଭୋଟ ସେୟାର ବିଜେପି ଓ ବିଜେଡି ଠାରୁ ଅଧିକ ଥିଲା। ଏବେ କିନ୍ତୁ ପରିସ୍ଥିତି ପୁରା ଓଲଟା, କଂଗ୍ରେସ ପୁରା ତଳେ। ବର୍ତ୍ତମାନ କଂଗ୍ରେସ ବିଜେପି ଲଢ଼େଇ ଭିତରେ ବିଜେଡି ନିଜର ଭୋଟ ବଢ଼ାଇ ଚାଲିଛି। ବିଜେଡିର ଭୋଟ ହାର 2000 ମସିହାରେ 29.40% ଥିଲା, 2004ରେ 27.36, 2009ରେ 38.86 ଓ 2014ରେ ଥିଲା 43.36%। 2019ରେ ଏହା ବୃଦ୍ଧି ପାଇ 44.71% ହୋଇଛି। ଅର୍ଥାତ୍ 2000 ମସିହାରୁ ବିଜେଡି ଭୋଟ ସେୟାର ବଢ଼ୁଛି, କିନ୍ତୁ 2019ରେ ଭୋଟ ସେୟାର ବୃଦ୍ଧି ହାର ବିଜେପିର ଅଧିକ ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଆସନ୍ତା ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱର ଗୀତଗୋବିନ୍ଦ ଅଡିଟୋରିୟମରେ 3 ତାରିଖ ଦିନ 12ଟାରେ ପ୍ରକାଶ ପାଇବ ଫଳ। odisharesults.nic.in ଏବଂ chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେ ମଧ୍ୟରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ହୋଇଥିଲା। ଏଥର ପ୍ରଥମେ ସାଧାରଣ ନିର୍ବାଚନ ଏବଂ ପରେ ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ ବିଳମ୍ବ ହୋଇଛି। ଏଥିପାଇଁ ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ହୋଇଛି। ଗତବର୍ଷ ମେ 19 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ଏପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପ୍ରକ୍ରିୟା, କ୍ଷମା କରିବେ, ଯୁକ୍ତ 3 ଆଡମିସନ ପ୍ରକ୍ରିୟା। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ। 6 ତାରିଖରୁ ସାମ୍ସ ମାଧ୍ୟମରେ ଏହି ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 6 ତାରିଖ ସକାଳ 11ଟାରୁ ଆପ୍ଲିକେସନ ଫର୍ମ ମିଳିବାକୁ ଥିବାବେଳେ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆପ୍ଲିକେସନ ସବମିଟ୍ କରିପାରିବେ। ଅଫଲାଇନରେ ସାମ୍ସ କେନ୍ଦ୍ରମାନଙ୍କରେ 21 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆପ୍ଲିକେସନ ସବମିଟ୍ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 26ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବାକୁ ଥିବାବେଳେ ସମ୍ପୂର୍ଣ୍ଣ ଆଡମିସନ ପ୍ରକ୍ରିୟା 23 ଜୁଲାଇ ସୁଦ୍ଧା ଶେଷ ହେବ। 24 ଜୁଲାଇରୁ କ୍ଲାସ୍ ଆରମ୍ଭ ହେବ। ଅନ୍ୟ ଖବରକୁ ଆସିବା। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମନ୍ତ୍ରୀପଦ ଗ୍ରହଣ ପରେ ଏହା ତାଙ୍କର ପ୍ରଥମ ଗସ୍ତ। ପ୍ରଥମେ ସେ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବା ସହ ମେଡିକାଲ କଲେଜ ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ମେଡିକାଲରେ ଥିବା ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବୁଲ ଚିଫ୍ ମିନିଷ୍ଟର ଓଡ଼ିଶାବାସୀ ପାଇଁ ଆଶା ରଖିଛନ୍ତି ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବା ପାଇଁ, ସ୍ୱାସ୍ଥ୍ୟ ବିଜୁ କଲ୍ୟାଣ ଯୋଜନା, ଏବଂ ସେ ଯାହା ଆଶା ରଖିଛନ୍ତି ଯେ ସ୍ୱାସ୍ଥ୍ୟର ସମସ୍ତେ ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସେ କଥାକୁ ଆମେ ପୁରା ଗୁରୁତ୍ୱ ଦେବୁ। ଏବଂ ମୁଁ କାଲି ଡିପାର୍ଟମେଣ୍ଟରେ କହିଦେଇଛି, 100 ଦିନରେ ଆମେ କ'ଣ କରିବୁ ତାକୁ ପ୍ଲାନ୍ ଆଉଟ୍ କରିବୁ। Every 100 day I will review. Number 2 ହେଲା ମୋର ହେଲା ଫାଷ୍ଟ ହେଲ୍ଥ ମିନିଷ୍ଟର ହିସାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲ୍ଥ ପଲିସି ଅଫ୍ ଓଡ଼ିଶା ବହୁତ ସର୍ଟଲି ଆମେ ପ୍ରେଜେଣ୍ଟ କରିବୁ। ଏବଂ ମୋର ଭିଜନ୍ 2025 ଆମେ କ'ଣ କ'ଣ କରିବୁ ହେଲ୍ଥ ଡିପାର୍ଟମେଣ୍ଟରେ ଇନ୍ ଫ୍ୟୁଚର୍, ତାକୁ ମଧ୍ୟ ଆମେ କାଲି ଡିପାର୍ଟମେଣ୍ଟ ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ସମସ୍ତ ଡକ୍ଟର, ଜନସାଧାରଣ ଏବଂ ସମସ୍ତଙ୍କର ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ, ତାକୁ ଆମେ ନିଶ୍ଚୟ ସାକାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ।
ଅନ୍ୟ ଖବରକୁ ଆସିବା। କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି 12ତମ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ 2019। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଚେସ୍ ଖେଳାଳିଙ୍କ ମଧ୍ୟରେ ଅଧିକ ଆତ୍ମବିଶ୍ୱାସ ଭରିବା ପାଇଁ ଏଭଳି ପ୍ରତିଯୋଗିତା ନିଶ୍ଚିତ ସହାୟକ ହେବ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ସେକ୍ରେଟାରୀ ଭାରତ ସିଂ ଚୌହାନ। ଓଡ଼ିଶା ଚେସ୍ ଆସୋସିଏସନର ସଭାପତି ଦେବାଶିଷ ସାମନ୍ତରାୟ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ଓଡ଼ିଶାରେ ଚେସ୍କୁ ପ୍ରୋତ୍ସାହନ ଦେବାରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରମୁଖ ଭୂମିକା ରହିଛି। ଏହି ପ୍ରତିଯୋଗିତାରେ 18ଟି ଦେଶର ଖେଳାଳି ଯୋଗ ଦେଇଛନ୍ତି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ପ୍ରୟାସରେ ଏହି ଚେସ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପର୍ଯ୍ୟାୟରେ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଗ୍ରୁପ୍ ଏରେ 280 ଜଣ ପ୍ରତିଯୋଗୀ, ଗ୍ରୁପ୍ ବିରେ 320 ଏବଂ ଗ୍ରୁପ୍ ସିରେ 400 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଜୁନ୍ 7 ତାରିଖରେ ଚେସ୍ ଫେଷ୍ଟିଭାଲ ଉଦଯାପିତ ହେବ। ବିଜୟୀ ଖେଳାଳିଙ୍କୁ ପୁରସ୍କାର ବାବଦରେ ଅର୍ଥ ରାଶି ମଧ୍ୟ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଆଥଲେଟିକ୍ ଦୁତି ଚାନ୍ଦ, ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ ଶେଖର ଚନ୍ଦ୍ର ସାହୁଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ।
किट एक बहुत मेजर प्लेयर है चेस के फील्ड में। बहुत सारे प्लेयर्स को वो लोग सपोर्ट करते हैं। ये टूर्नामेंट तो एक हिस्सा है उस चीज़ का। बहुत सारे प्लेयर्स को फाइनेंशियल सपोर्ट करते हैं, बहुत सारे इंटरनेशनल इवेंट्स किट में करते हैं। तो किट का योगदान इंडियन चेस में बहुत बड़ा है।
ଦୀର୍ଘ 12 ବର୍ଷ ଧରିକିରି ଯେଉଁ ଭାବରେ କିଟ୍ର ସପୋର୍ଟରେ, ଅଚ୍ୟୁତବାବୁଙ୍କ ସପୋର୍ଟରେ ଆଜି ଚେସ୍ ଏତେ ଉପରକୁ ଆସିପାରିଛି ଓଡ଼ିଶାରେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ମଧ୍ୟ ଆମେ ମିଳିତ ଭାବରେ ଗୋଟେ ଉଦ୍ୟମ କରିବୁ ଯେ ସ୍କୁଲ ଲେଭେଲରେ ଚେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ ଗୋଟେ କାରିକୁଲମ୍ ହିସାବରେ। ଆମେ ସରକାରଙ୍କୁ ସେ ଅନୁରୋଧ ରଖିବୁ।
ଚେସ୍ର ଭବିଷ୍ୟତ ଓଡ଼ିଶାରେ ବହୁତ ଉଜ୍ଜଳ ଦେଖାଯାଉଛି। ଆଉ ଅଲରେଡ଼ି ଆମର 2 ଜଣ ଗ୍ରାଣ୍ଡ ମାଷ୍ଟର ହେଇସାରିଲାଣି, ଦେବାଶିଷ ଦାସ, ସ୍ୱୟଂ ମିଶ୍ର। ଆଉ ମୁଁ ଭାବୁଛି ଆସନ୍ତା ଏ ଗୋଟେ ବର୍ଷ 2 ବର୍ଷ ଭିତରେ ଆଉ 2-3 ଜଣ ଗ୍ରାଣ୍ଡ ମାଷ୍ଟର ହେବେ। ତାପରେ ଆମର ସାନ ସାନ ପିଲାମାନେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ଆଣୁଛନ୍ତି। ଆଉ ଏ ଯେଉଁ 12th kit chess tournament ହେଉଛି, ଏଥିର ସେମାନଙ୍କର ଅଭିଜ୍ଞତା ସେମାନଙ୍କୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ବହୁତ ତାଙ୍କୁ ସହାୟକ କରିବ।
ରାତିରେ ଭୁବନେଶ୍ୱରରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ନେପାଳ କାଠମାଣ୍ଡୁରୁ ପାର୍ଥିବ ଶରୀର ଭୁବନେଶ୍ୱର ଅଣାଯାଉଛି। ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମ ନିଆଯିବ। ସେଠାରେ ପାଖାପାଖି 1 ଘଣ୍ଟା ମରଶରୀର ରଖାଯିବ। କଳ୍ପନାଙ୍କ ମୃତଦେହ ବରଫ ତଳୁ ଉଦ୍ଧାରକାରୀ ଟିମ୍ ସାର୍ପୋ ଠାବ କରିଥିଲା। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ ବେଳେ ଏଭରେଷ୍ଟର ବାଲକୋନି ଏରିଆରେ ତାଙ୍କର ମୃତ୍ୟୁ ହୋଇଥିଲା। ବେସ୍ କ୍ୟାମ୍ପ 4ରୁ ମରଶରୀରକୁ କାଠମାଣ୍ଡୁ ଅଣାଯାଇଥିଲା। ସେଠାରୁ ଭୁବନେଶ୍ୱର ଅଣାଯାଉଛି। 2008ରେ କଳ୍ପନା ପ୍ରଥମ ଥର ପ୍ରଥମ ଓଡ଼ିଆ ଭାବେ ଏଭରେଷ୍ଟ ଆରୋହଣରେ ସଫଳ ହୋଇଥିଲେ। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ଅନ୍ୟ ଖବରକୁ ଆସିବା। ବିଦ୍ୟୁତ୍ ତାର ଛିଣ୍ଡି 5 ଗୁରୁତର। କଟକ ଜିଲ୍ଲା ଚୌଦ୍ୱାର ଥାନା 55 ନମ୍ବର ଜାତୀୟ ରାଜପଥରେ ବିଦ୍ୟୁତ୍ ତାର ଛିଣ୍ଡି 5 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ଏବଂ ଜଣେ ମହିଳା ଥିବା ଜଣାପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡିଥିବାରୁ ପ୍ରାୟ 1 ଘଣ୍ଟା ଯାତାୟାତ ବନ୍ଦ ରହିଥିଲା। ଆହତଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ବିଦ୍ୟୁତ୍ ତାର ସଂଯୋଗ ବିଚ୍ଛିନ୍ନ କରାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଡ଼ା ଗାଁରେ ଅଗ୍ନିକାଣ୍ଡରେ 60ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନଙ୍କୁ ଅନୁଭବ ମହାନ୍ତି ଭେଟି ସମବେଦନା ଜଣାଇବା ସହିତ ସେମାନଙ୍କୁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବା ପାଇଁ ପ୍ରଶାସନ ସହିତ ଆଲୋଚନା କରିଥିଲେ। ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ।
ଗ୍ରାମରେ ହେଇଥିବା ଭୟଙ୍କର ଅଗ୍ନିକାଣ୍ଡରେ ଯେଉଁ ଅଗ୍ନିବିପନ୍ନ ପରିବାର ମାନେ ଯେଉଁ ହିସାବରେ ବେଘର ହେଇଯାଇଛନ୍ତି, ତ ସେମାନଙ୍କୁ ଆଜି ଭେଟିବା ପାଇଁ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଆଜି ଆସି ସେ ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚନ୍ତି। ତେବେ ଆମେ ସହିତ ଅଛନ୍ତି ଅନୁଭବ ମହାନ୍ତି। ଆଜ୍ଞା, କହିବେ ଯେଉଁ ଅଗ୍ନିବିପନ୍ନ ପରିବାରକୁ ଆପଣ ଭେଟୁଛନ୍ତି, କ'ଣ ସମବେଦନା ଜଣାଇଲେ, କ'ଣ କହିବେ?
ଆଜ୍ଞା, ଏ ଜାଗାକୁ ଦେଖିଲେ ଏତେ ଦୁଃଖ ଲାଗୁଛି, ମାନେ ଘରର କିଛି ବି ନାହିଁ, କେବଳ ଭଙ୍ଗା ପୋଡ଼ା କାନ୍ଥ ଛଡ଼ା ଆଉ କିଛି ବି ବଞ୍ଚି ନାହିଁ। ସମସ୍ତଙ୍କର ଧାନ, ସମସ୍ତଙ୍କର ଜିନିଷପତ୍ର, ଲୁଗାପଟା, କେତେ ଜଣ ଗୋଟେ ପରିବାର ଯାଇଥିଲି, ଦେଖିଲି ତାଙ୍କ ଝିଅର ବାହାଘର ପାଇଁ କିଛି ଟଙ୍କା ରଖିଥିଲେ, ସୁନା ରଖିଥିଲେ, ସେସବୁ ବି ନଷ୍ଟ ହେଇଯାଇଛି। ସୋ ଏଭଳି ସମୟରେ ସେମାନଙ୍କୁ କେବଳ ଆମେ ସମ୍ବେଦନା ହିଁ ଦେଇପାରିବା, ଜଣାଇ ପାରିବା, ତାଙ୍କୁ ଟିକେ ସାଥ ଦେଇପାରିବା। ତ ସରକାରଙ୍କ ତରଫରୁ ଏଠି ଫ୍ରି କିଚେନ୍ ବ୍ୟବସ୍ଥା ହେଇଛି ଗତକାଲିଠୁ। ପାଣି ପିଇବା ପାଇଁ ଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। ତାପରେ ଆପଣଙ୍କର ଯାହା ବି ପାଲ ଦରକାର ବା ଶୁଖିଲା ଖାଦ୍ୟ ହଉ, ସେଗୁଡ଼ା ସବୁ ବ୍ୟବସ୍ଥା ହେଉଛି। ସରକାରୀ ଫାଇନାନ୍ସିଆଲ ସପୋର୍ଟ ଯାହା ବି ଏଇ ପୋଡ଼ା ଘର ପାଇଁକି ଯେଉଁ ସୁବିଧା ରହିଛି ସବୁ, ସେଗୁଡ଼ା ସବୁ ଆସନ୍ତା କାଲିରୁ ପରଦିନ ଭିତରେ ଏଠି ପହଞ୍ଚିବ।
ଏଇ ଯୋଉ ଗାଁରେ ଆଜ୍ଞା ଏତେ ଗୁଡ଼େ ଚାଳ ଘର ଥିଲା, ଏ ଯୋଉ ଅସୁବିଧା ସମ୍ମୁଖୀନ ହେଲା, ଯଦି ଆଇନ ବ୍ୟବସ୍ଥାରେ ଏମାନେ ଯଦି ଆଗରୁ ଘର ପାଇଥାନ୍ତେ ହୁଏତ ଏମାନେ ଆଜି ବଞ୍ଚି ଯାଇଥାନ୍ତେ। ତ ୟାକୁ କ'ଣ କହିବେ, ଯୋଉ ଘର ମିଳିନଥିଲା ଚାଳ ଘର ଏମାନଙ୍କର ଆଜି ଅଘଟଣ ଘଟିଗଲା?
ମୁଁ ତ ସେ ବିଷୟରେ ବର୍ତ୍ତମାନ ତ କହିପାରିବିନି। ମୁଁ ଆଗରୁ ବି ଜଣଙ୍କ ସାଙ୍ଗେ ସେ ବିଷୟରେ କଥାବାର୍ତ୍ତା ହେଉଥିଲି। ମୋତେ ଦେଖିବାକୁ ପଡ଼ିବ, ମୋତେ କଲେକ୍ଟରେଟ୍ ଅଫିସରେ ଯାଇକି ବୁଝିବାକୁ ପଡ଼ିବ କି ଯଦି ଏଠି ସେମାନେ ଯୋଗ୍ୟ ଥିଲେ ପାଇବାର, ତ କେଉଁ କାରଣରୁ କାହିଁକି ପାଇନଥିବେ, କ'ଣ ନାହିଁ। ଯଦି ପାଇବାର ସେମାନେ ହକଦାର, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମିଳିବା ଉଚିତ ଥିଲା। ତାର ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସରକାର will take care of that. ବାକି ଯେଉଁମାନଙ୍କର ପାଇବାର ଅଛି ଆଗକୁ ବା କେମିତି ଆମେ ତାଙ୍କୁ ଦେଇପାରିବା, ଯୋଗେଇବା ପକ୍କା ଘର, ଯାହାଦ୍ୱାରା କି ସେମାନେ ଗୋଟେ ଭଲରେ ଜୀବନଯାପନ କରିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଯଥାଶୀଘ୍ର ପଦକ୍ଷେପ ନେବୁ।
ଗୋଟେ କଥା ଏଠି ଉଠୁଥିଲା ଯେ ଅନୁଭବ ମହାନ୍ତି ସାଂସଦ ହେଲା ପରେ ଆଉ ଲୋକଙ୍କ ସହିତ ରହିବେନି, ଉଡ଼ି ପଳେଇବେ ବୋଲି ଯୋଉ ଆସୁଥିଲା କଥା, ତ ଏହାକୁ ଆପଣ ପ୍ରମାଣ କରି ଦେଖେଇଛନ୍ତି ଅନୁଭବ ମହାନ୍ତି ଆଜି ପ୍ରଥମ କରି ଆପଣ ଜୀବନରେ ଯେଟା ପ୍ରଥମ ଘଟଣା ହେଇଛି ସାଂସଦ ହେବା ପରେ, ତ ୟାକୁ ନେଇ ଆପଣ କ'ଣ କହିବେ? ଯୋଉ କଥା ଉଠୁଥିଲା ୟାକୁ ନେଇ କ'ଣ କହିବେ?
ବେଶୀ ଖୁସି ହେଇଥାନ୍ତି ଯଦି ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥାନ୍ତା। ମୁଁ ଭଗବାନଙ୍କୁ ଡାକୁଛି କି କେବେ ବି ମୋ ଲୋକଙ୍କ ପାଖରେ ଯେବେ ବି ମୁଁ ଆସି ଛିଡ଼ା ହୁଏ, ସବୁବେଳେ ସେମାନଙ୍କର ଭଲ ସମୟ ହିଁ ଥାଉ, ତାଙ୍କ ଜୀବନରେ କେବେ ବି ଗୋଟେ ଖରାପ ସମୟ ବା ଦୁଃଖ ସମୟ ନ ଆସୁ। ଆଉ ରହିଲା ଏମିତି ସମୟର କଥା, ଏ ସମୟ ହଉ କି ଯେମିତି ସମୟ ହଉ, ମୁଁ ମୋର ଭୋଟର ଭାଇମାନଙ୍କୁ, ମୋର କେନ୍ଦ୍ରାପଡ଼ାବାସୀଙ୍କୁ କେବେ ଛାଡ଼ିକି ଯିବି ନାହିଁ।
ୟାକୁ ନେଇ ସେ ଆଜି ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଦାବି କରିଛନ୍ତି ସରକାରୀ ସହାୟତା ସହିତ ସେମାନେ ତାଙ୍କଠାରୁ ଯାହା ସମ୍ଭବ ହେବ ତାକୁ ମଧ୍ୟ ସେ ପୁରା କରିବାକୁ ଚେଷ୍ଟା କରିବେ। ଜାଲକଣା ଗାଁରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଅଭିନବ ଉପାୟରେ ସଚେତନତା ଚାଲିଛି। ନମ୍ବର ପ୍ଲେଟ୍ ଚେକିଂ। ସଠିକ୍ ନମ୍ବର ପ୍ଲେଟ୍ ଲଗାଇବା ସହ ଫ୍ୟାନ୍ସି ନମ୍ବର ପ୍ଲେଟ୍ ନ ଲଗାଇବାକୁ ସଚେତନ କରୁଛି ସମ୍ବଲପୁର ପୋଲିସ। ପୋଲିସର ଏହି କାର୍ଯ୍ୟକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି।
ସଚେତନତା କାର୍ଯ୍ୟକ୍ରମ ପାଇଁ ଚର୍ଚ୍ଚାରେ ସମ୍ବଲପୁର ପୋଲିସ। କେତେବେଳେ ଟ୍ରିପଲ ରାଇଡିଂ ତ ଆଉ କେତେବେଳେ ହେଲମେଟ୍ ଚେକିଂ। ଏବେ ଚାଲିଛି ନମ୍ବର ପ୍ଲେଟ୍ ଚେକିଂ। ଯେଉଁମାନେ ନିୟମ ଅନୁଯାୟୀ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଉନାହାନ୍ତି କିମ୍ବା ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ ବାହାର କରିଦେଉଛି ପୋଲିସ। ଫାଇନ୍ ବି ପଡୁନି, କାରଣ ପୋଲିସ ଲୋକଙ୍କୁ ବୁଝାଇବା ସହ ସଠିକ୍ ନମ୍ବର ପ୍ଲେଟ୍ ଲଗାଇବାକୁ ସଚେତନ କରୁଛି।
ଏମିତି ଲେଖୁଛନ୍ତି ଯେଉଁଟାକି 2ଟା 7 ବାଜି ଦିଶୁଛି। ମନେ କୌଣସି ଆକ୍ସିଡେଣ୍ଟ ହେଲା, ଆମେ ଜାଣିପାରୁନୁ, ପୋଲିସ ବି ଜାଣିପାରୁନୁ କି କେନ୍ ଗାଡ଼ି ନମ୍ବର କ'ଣଟା ଠିକ୍, ବୁଝିଲେନି। ଏଇଟା ବହୁତ ବଡ଼ ପଦକ୍ଷେପ। ଏଇଟା ହେବାର କଥା, ସବୁଦିନ ଚେକ୍ ହେବାର କଥା। ଆଉ ଲୋକମାନେ ବି ଏଥିରେ ତାଙ୍କର ସେମାନେ ଭାବିବାର କଥା କି ନମ୍ବର ପ୍ଲେଟ୍ ଆମର ଲେଖି କେମିତି ଲେଖା ହେବାର କଥା। ଆଉ ଯଦି ସେମାନେ ଯଦି ଏନେକର ପ୍ରିଭିୟସ୍ରେ ଯଦି ପୋଲିସ ଫାଇନ୍ ବି କରୁଛି, ସେଟା ବହୁତ ଭଲ ଜିନିଷ।
ଠିକ୍ ଅଛି, କିଛି ଖରାପ ନାହିଁ। କାହାର ଲେଖିବାଟା ଠିକ୍ ରହୁନି, ସେ ମାନେ ବହୁତ ଡିଜାଇନର ଲେଖୁଛନ୍ତି ନମ୍ବର ପ୍ଲେଟ୍, ଯେଉଁଟା କହୁଛନ୍ତି ମାନିବା କଥା। ନାଇଁ, କିଛି କ'ଣ କହିବି, ଡ୍ୟୁଟି ଆଜ୍ଞାଙ୍କର ଭଲ କାମ କରୁଛନ୍ତି ଆଜ୍ଞା, କ'ଣ ହଁ କିଛି ଖରାପ କରୁନାହାନ୍ତି।
ଲୋକଙ୍କୁ ସଚେତନ କରିବାକୁ ପୋଲିସ ଏହି କାର୍ଯ୍ୟ ହାତକୁ ନେଇଛି। କିଛି ଲୋକ ନିଜ ଭୁଲ ମଧ୍ୟ ସ୍ୱୀକାର କରୁଛନ୍ତି ଆଉ ସଠିକ୍ ନମ୍ବର ପ୍ଲେଟ୍ ଲଗାଇବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଏବେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛି, ଯେଉଁ ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲାଗିଛି ବିଭିନ୍ନ ଜାଗାରେ, ତାକୁ ଆମେ ଚେକିଂ କରୁଛି। Already all traffic police station and police ଷ୍ଟେସନକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଟୁ ଚେକ୍ that. ଲୋକମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁ as per the road norms, ଆମର ଯେଉଁ ଟ୍ରାଫିକ୍ ନିୟମ ଅନୁସାରେ ଯେଉଁ ନମ୍ବର ପ୍ଲେଟ୍ ରହିବା କଥା, ସେ ପ୍ରକାର ନମ୍ବର ପ୍ଲେଟ୍ ହିଁ ଲଗାଇବେ। ସମସ୍ତଙ୍କୁ ସଚେତନ ବି କରାଯାଉଛି ଆଣ୍ଡ ଯେଉଁମାନେ ସେ ରୁଲ୍ସକୁ ଫଲୋ କରୁନାହାନ୍ତି, ତାଙ୍କ ଏଗେନ୍ଷ୍ଟରେ as per traffic law action ବି ନିଆଯାଉଛି।
ପୋଲିସର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଫନିକୁ ମାସେ ପୂରିବାକୁ ଯାଉଛି। ଅଧିକାଂଶ ସ୍ଥାନରେ ସ୍ଥିତି ସୁଧୁରୁଛି, ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ଏଯାଏଁ ସମ୍ଭବ ହୋଇପାରିନାହିଁ। ସେପଟେ ସମସ୍ତଙ୍କୁ କ୍ଷତିପୂରଣ ମିଳିନାହିଁ। ଘର ଭାଙ୍ଗିଥିବା ଲୋକେ ଏବେ ବି ଅସହାୟ ହୋଇ ରହିଛନ୍ତି।
ପୁରୀ ବେଳାଭୂମି କିଛି ସ୍ଥାନରେ ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀ ପସରା ମେଲି ବସିଛନ୍ତି। ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକ ଆସିଲେଣି। ବେଳାଭୂମି ଅଞ୍ଚଳ ସହ ଚକ୍ରତୀର୍ଥ ରୋଡରେ କିଛି ହୋଟେଲ ମଧ୍ୟ ଖୋଲିଲାଣି। ଫନି ପରେ ସଳଖି ଠିଆ ହେବାକୁ ଚେଷ୍ଟା କରୁଛି ପୁରୀ ସହର। ପ୍ରଶାସନ ପୁନରୁଦ୍ଧାର କାମରେ ଲାଗିଛି।
ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନେ ମଧ୍ୟ ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଏ ନାହିଁ। ବିଭିନ୍ନ ଡିପାର୍ଟମେଣ୍ଟରେ ହୋଇଥିବା କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଏ, ସମ୍ପୂର୍ଣ୍ଣ ଆକଳନ କରାଯାଇପାରି ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଏକ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକ ପୁରୀ ସହର ଛାଡ଼ିଦେଲେ ତଳି ଅଞ୍ଚଳରେ ବିଜୁଳି ଲୋକ ପାଇବାରେ ବିଫଳ ହୋଇଛନ୍ତି।
ଫନିରେ ଛାରଖାର ହୋଇଥିଲା ପୁରୀ ସହର। ଥଇଥାନ ଓ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା, କିନ୍ତୁ ଏଯାବତ୍ ସହରର ସମସ୍ତ ଅଞ୍ଚଳକୁ ବିଦ୍ୟୁତ୍ ଆସିନାହିଁ। ସମସ୍ତ ବସ୍ତି ବାସିନ୍ଦାଙ୍କୁ ମିଳିନାହିଁ ରିଲିଫ୍। ବିଶେଷ କରି ରାସନ କାର୍ଡ ନଥିବା କ୍ଷତିଗ୍ରସ୍ତଙ୍କୁ 50 କେଜି ଚାଉଳ ଓ 2000 ଟଙ୍କା ମିଳିପାରିନାହିଁ। ସେହିପରି ଜଣଙ୍କୁ ମଧ୍ୟ ମିଳିନାହିଁ ଘରଭଙ୍ଗା ସହାୟତା। କିଛି ପରିବାର ଏବେ ବି ଘର ନଥିବାରୁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ରାସନ କାର୍ଡ ନଥିବା ବ୍ୟକ୍ତି ଘରଭଙ୍ଗା ସହାୟତା ପାଇଁ ପୁରୀ ପୌରପାଳିକାରେ ଆବେଦନ କରୁଛନ୍ତି।
ଫନି ହେବାଠୁ 3 ତାରିଖ ଆଜି ହେଇଗଲା, ସେ 1 ତାରିଖ ହେଇଗଲା, କେହି ଆସିନି। ସେଥିପାଇଁ ଆମେ ଆସିଛୁ ଅଭିଯୋଗ ପତ୍ର ପକାଇବା ପାଇଁକା। ଦର୍ଶିକି ଆମର ଗଛ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କିଛି କମ୍ପେନସେସନ୍ ମିଳିନି। କେହି ବି ଯାଇନାହାନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି କରିବା ପାଇଁ।
ଆସିଥିଲୁ, ଚାଉଳ ଟଙ୍କା ପାଇନୁ। ଆମର ଆଧାର କାର୍ଡ଼ରେ ପାଉନୁ, ଆମର ରେସନ କାର୍ଡ଼ ନାହିଁ, କିଛି ପାଉନୁ, କିଛି ବି ଦେଉନାହାନ୍ତି। ଆମେ ମୂଲ ନାଗିକି ଖାଉଛୁ, ଆମର କେହି ନାହାନ୍ତି।
ସରକାର କିଛି ଆସିନାହାନ୍ତି, କିଛି ନାହିଁ। ଯାହା ମିଳିଥିଲା 2000 ଟଙ୍କା ମିଳିଥିଲା, ଆଉ ଚାଉଳ ମିଳିଥିଲା, ଆଉ ଜରି ଏସବୁ କିଛି ମିଳିବାକୁ ନାହିଁ।
ଭୟଙ୍କରୀ ବାତ୍ୟା ଫନିକୁ 29 ଦିନ ବିତିଛି। ତେବେ ଏହା ମଧ୍ୟରେ ପରିସ୍ଥିତିରେ କିନ୍ତୁ ସୁଧାର ଆସିନାହିଁ। ମଙ୍ଗଳାହାଟ ଅଞ୍ଚଳରେ ରହୁଥିବା ପାଖାପାଖି 3ରୁ 4ଟି ପରିବାର ଏବେ ମଧ୍ୟ ମଙ୍ଗଳାହାଟ ପ୍ରାଥମିକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। କେବଳ ପଲିଥିନ୍ 2000 ଏବଂ 50 କେଜି ଚାଉଳ ଛଡ଼ା ଅନ୍ୟ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ଏହି ଲୋକମାନେ ଏବେ ବେସାହାରା ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ କିମ୍ବା ରାଜ୍ୟ ସରକାର ସେମାନଙ୍କ ଘର ନିର୍ମାଣ ପାଇଁ ସାହାଯ୍ୟ ଯୋଗାଇଲେ ସେମାନେ ହୁଏତ ବାତ୍ୟାର ଏହି ପ୍ରକୋପତାକୁ ମନରୁ ସାମାନ୍ୟ ଦୂର କରିପାରିବେ।
ପୁରୀ ଜିଲ୍ଲା ସହ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଫନି ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲା। ଏହି ଜିଲ୍ଲାରେ ବି ସମସ୍ତ ଅଞ୍ଚଳକୁ ବିଜୁଳି ଆସିନାହିଁ। ଆସନ୍ତା 19 ତାରିଖରେ ସ୍କୁଲ ଖୋଲୁଛି, କିନ୍ତୁ ସ୍କୁଲଗୁଡ଼ିକର ସ୍ଥିତି ସଙ୍ଗୀନ ହୋଇ ରହିଛି। ମରାମତି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 1,18,000 ବାସହରା ହୋଇଛନ୍ତି। 910ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଛି।
ଜିଲ୍ଲାରେ ପ୍ରାୟ 530 କୋଟି ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି।
ଅନ୍ଧାରରେ ଆମର ରୋଷେଇବାସ କରିବା ବହୁତ ତକଲିଫ ହେଉଛି, କରେଣ୍ଟର କିଛି ନାହିଁ। ଆଉ ଯେଉଁ ନମାଜ ପାଠ ହେଉଛି ମସଜିଦରେ, ମସଜିଦରେ ଭୀଷଣ ଗରମ।
ମା ଫନିରେ ଆଜ୍ଞା ସବୁ ଲସ୍ ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଲାଇନ୍ ଫାଇନ୍ ନାହିଁ, ବହୁତ ହଇରାଣ ଆଜ୍ଞା। କାନ୍ଥ ଫାନ୍ଥ ଫାଟି ସବୁ ରୋଷେଇ ଘର ଫୋଷେଇ ଘର ସବୁ ଉଡ଼େଇ ଦେଇଛି।
ଇଲେକ୍ଟ୍ରିସିଟିର ଏବେ ବି ପ୍ରୋବ୍ଲେମ୍ ଅଛି, ଯେଉଁଟାକି କାମ ଚାଲିଛି, ଖୁବ୍ ଶୀଘ୍ର ସେଟା ବି ହେଇଯିବ। ତାପରେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ଯେଉଁ ଥିଲା, ସେଟା ଗୋଟେ ବଡ଼ କାମ ଥିଲା, ସେଟା ସରିଯାଇଛି। 10 ଦିନ ଭିତରେ ଏଇସବୁ ସ୍କୁଲ ଗୁଡ଼ାକୁ ରିପେୟାର କରିଦେବେ, ଯେହେତୁ ସ୍କୁଲ ଆରମ୍ଭ ହେବାକୁ ଯାଉଛି, ପିଲାମାନଙ୍କୁ ଯେମିତି ଅସୁବିଧା ହେବନି।
ମେ 3 ତାରିଖରେ ଫନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲା। ଠପ୍ ହୋଇଥିଲା ବିଦ୍ୟୁତ୍ ସେବା, ବନ୍ଦ ହୋଇଯାଇଥିଲା ଜଳ ଯୋଗାଣ। ଧୀରେ ଧୀରେ ସ୍ଥିତି ସୁଧୁରୁଛି, କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇପାରେ ନାହିଁ। ଫନିର କ୍ଷତଚିହ୍ନ ଭରିବାକୁ ବେଶ୍ କିଛି ସମୟ ଲାଗିବ। ବିଶେଷ କରି ଯେଉଁ ସବୁଜ ବଳୟ ନଷ୍ଟ ହୋଇଛି, ତାର ଭରଣା ଆଉ ହୋଇପାରିବ ନା ନାହିଁ, ଯଦି ବି ହୋଇପାରିବ ତେବେ କେତେ ବର୍ଷ ସମୟ ଲାଗିବ ତାହା କହିହେବ ନାହିଁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଧାନସଭାର ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ସର୍ବସମ୍ମତିରେ ବାଚନିକ ଭୋଟରେ ଗୃହୀତ ହେଲା ପ୍ରସ୍ତାବ। ଉପସ୍ଥିତ ନଥିଲେ ବିଜେପି ବିଧାୟକ। 22ତମ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ ସୂର୍ଯ୍ୟ। କମୁଛି କି ବିଜେଡି ବିଜେପି ଦୂରତା? ଟେଲିଫୋନ୍ ଯୋଗେ ନବୀନ ଧର୍ମେନ୍ଦ୍ର କଥାବାର୍ତ୍ତା। କେନ୍ଦ୍ରମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ରାଜ୍ୟର ବିକାଶ ପାଇଁ ମିଳିତ ଉଦ୍ୟମ ନେଇ ଟ୍ୱିଟରରେ ଆଶା ପ୍ରକାଶ କଲେ ଧର୍ମେନ୍ଦ୍ର। କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା, କିଏ ହେବେ ରାଜ୍ୟ ବିଜେପି ମୁଖିଆ? ବିରୋଧୀ ଦଳ ନେତା ପଦ ପାଇଁ ଚର୍ଚ୍ଚାରେ ଜୟନାରାୟଣ ମିଶ୍ରଙ୍କ ନାଁ। ସଭାପତି ପାଇଁ ରେସ୍ରେ କନକବର୍ଦ୍ଧନ, ଜୁଏଲ ଏବଂ ବିଜୟ ମହାପାତ୍ର। ରାଜ୍ୟରେ ଖସୁଛି କଂଗ୍ରେସ, ହସୁଛି ବିଜେପି। 2000 ମସିହାରେ କଂଗ୍ରେସର ଭୋଟ ହାର ଥିଲା 34%, 19 ବେଳକୁ 16%। ପ୍ରମୁଖ ବିରୋଧୀ ଦଳ ଆସନ ଛଡ଼ାଇ ନେଇଛି ବିଜେପି। ଏବଂ ଆସନ୍ତା ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। 3 ତାରିଖ ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ ଫଳ। ସେପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପ୍ରକ୍ରିୟା। ନ୍ୟୁଜ୍ ଟାଇମ୍ର ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।